Doctor Vivekananda Panda, Clinical Director and HOD, Nephrology, Care Hospital, Bhubaneswar. ଆପଣମାନଙ୍କୁ ମୁଁ ୱାର୍ଲଡ କିଡନୀ ଡେ ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର, ଏଇ ବର୍ଷ ଦ୍ୱିତୀୟ ଗୁରୁବାର 9 ତାରିଖ ଦିନ ପଡ଼ୁଛି, ଆମେ ୱାର୍ଲଡ କିଡନୀ ଡେ ସେଲିବ୍ରେଟ୍ କରୁଛୁ। ୱାର୍ଲଡ କିଡନୀ ଡେ ଏଇ ବର୍ଷର ଥିମ୍ ହେଉଛି କିଡନୀ ହେଲ୍ଥ ଫର୍ ଅଲ୍। ଆମେ ସମସ୍ତଙ୍କ କିଡନୀ କେମିତି ସୁସ୍ଥ ରହୁ ଏବଂ ସମସ୍ତେ କିଡନୀ ରୋଗ ବିଷୟରେ ଜାଗୃତ ହୁଅନ୍ତୁ, କିଡନୀ ରୋଗର ଲକ୍ଷଣ ଜାଣନ୍ତୁ, କିଡନୀ ରୋଗ କେମିତି ନିରାକରଣ କରାଯିବ, କିଡନୀ ରୋଗର କ'ଣ କ'ଣ ଟ୍ରିଟମେଣ୍ଟ ଅଛି, ଆଉ କିଡନୀ ରୋଗ ନ ହେଉ ଯେମିତି ସମସ୍ତଙ୍କୁ, ସେଇଟା ଆମର ମୂଳ ଲକ୍ଷ୍ୟ, ସମସ୍ତଙ୍କୁ ଅବଗତ କରାଇବା। ଆପଣ ଜାଣିଥିବେ, ଡାଏବେଟିସ୍ ଏବଂ ବ୍ଲଡ଼ ପ୍ରେସର ଦୁଇଟି ରୋଗ ଯେଉଁଟାକି ମୁଖ୍ୟ ରୋଗ, ଯେଉଁଟାକି କିଡନୀକୁ ଆକ୍ରାନ୍ତ କରେ। 60% ଡାଏବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀଙ୍କର କିଡନୀ ରୋଗ ହେବାର ସମ୍ଭାବନା ଅଛି। ମାନେ କିଡନୀ ରୋଗ ଯଦି ହେଉଛି, ତାହେଲେ ଜାଣିବେ ମ୍ୟାକ୍ସିମମ୍ କଜ୍ ହେଉଛି ଡାଏବେଟିସ୍ ଏବଂ ବ୍ଲଡ଼ ପ୍ରେସର। ଅନ୍ୟ ରୋଗ ଗୁଡ଼ାକ ଜାଣନ୍ତୁ, ଯେମିତି ଗ୍ଲୋମେରୁଲାର ଡିଜିଜ୍, ଆପଣଙ୍କ କିଡନୀ ଷ୍ଟୋନ୍ ଡିଜିଜ୍ କିମ୍ବା familial kidney disease, interstitial nephritis, urinary tract infection, ଏସବୁ ମଧ୍ୟ କିଡନୀ ରୋଗର କାରଣ ହେଇପାରେ। ଆପଣ ଜାଣିଥିବେ କିଡନୀ ରୋଗର ଲକ୍ଷଣ ସବୁ, ଯେମିତି ଆପଣଙ୍କର ପାଦ ଫୁଲିଯିବା, ଆଖି ଚାରିପଟେ ଫୁଲିଯିବା, ପରିସ୍ରା ଫେଣ ହେବା, ପରିସ୍ରା କମିଯିବା, ଧଇଁସଇଁ ଲାଗିବା, ଗୋଡ଼ ହାତ ନିଷ୍କ୍ରିୟ ହେଇଯିବା, ଦୁର୍ବଳ ଲାଗିବା, ଆପଣଙ୍କ ବାନ୍ତି ଦେଖାଯିବା କିମ୍ବା ରକ୍ତହୀନତା ଦେଖାଯିବା, ଦେହ ହାତ କୁଣ୍ଡେଇ ହେବା, ପରିସ୍ରା କମିଗଲା ପରେ ଧଇଁସଇଁ ଲାଗିବା, ଏଇସବୁ ଯଦି ଆପଣ ଲକ୍ଷଣ ଦେଖୁଛନ୍ତି, ତାମାନେ ଆପଣଙ୍କର କିଡନୀ ରୋଗ ହେଉଥିବାର ସମ୍ଭାବନା ଅଛି। ବେସିକାଲି ଯେଉଁମାନଙ୍କର ଡାଏବେଟିସ୍ ଆଉ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ଏଇସବୁ ରୋଗ, ଏଇସବୁ ଲକ୍ଷଣ ଦେଖାଗଲେ ଆପଣମାନେ କିଡନୀର ଟେଷ୍ଟ କରିଦିଅନ୍ତୁ, ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ କିଡନୀ ରୋଗ ବିଷୟରେ ଟେଷ୍ଟ କରିଦିଅନ୍ତୁ। ଆପଣ ଜାଣିଥିବେ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯଦି ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଉଛି, କଣ୍ଟ୍ରୋଲ ହେଉନି, ସେଇଟା ମଧ୍ୟ ଗୋଟେ କିଡନୀ ରୋଗର ଲକ୍ଷଣ ହେଇପାରେ। ଆଉ ଗୋଟେ ହେଉଛି, ଆପଣଙ୍କ ଗୋଟେ ଡାଇବେଟିକ୍ ପେସେଣ୍ଟ ଯଦି ବାରମ୍ବାର ସୁଗାର କମିଯାଉଛି, ତାହେଲେ ଆପଣଙ୍କର କିଡନୀ ରୋଗ ହେଇଥିବାର ସମ୍ଭାବନା ଅଧିକ ଅଛି କିମ୍ବା କିଡନୀ ଆକ୍ରାନ୍ତ ହେବାକୁ ଯାଉଛି ବୋଲି ଜାଣିପାରିବେ। ଆପଣଙ୍କ ଡାଇବେଟିସ୍ ରୋଗୀ ଯେଉଁ ଯଦି ପାଦ ବେଶୀ ଫୁଲୁଛି, ଦୁଇ ପାଦ, ତାହେଲେ ଆପଣ ନିଶ୍ଚୟ କିଡନୀ ରୋଗର ଟେଷ୍ଟ କରିଦିଅନ୍ତୁ। ଯେମିତି ଆପଣ ୟୁରିଆ, କ୍ରିଏଟିନିନ୍, ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ, ଆପଣଙ୍କର ହିମୋଗ୍ଲୋବିନ୍ ଆଉ ସିରମ୍ କାଲସିୟମ୍, ଫସ୍ଫରସ୍, ଏଇ କେତୋଟି ଟେଷ୍ଟ ଏବଂ ଅଲ୍ଟ୍ରାସାଉଣ୍ଡ କିଡନୀର କଲେ ଆପଣ ଜାଣିପାରିବେ କିଡନୀ ଆଫେକ୍ଟ ହେଲାଣି ନାହିଁ ବୋଲି। ଯଦି ଜଣାପଡ଼ିଲା ଯେ କିଡନୀ ରୋଗ ଆକ୍ରାନ୍ତ ହେଲାଣି, ତେଣୁ ଆପଣ କ'ଣ କରିବେ? ତେଣୁ ଆପଣଙ୍କର ଖାଦ୍ୟପେୟରେ ନିଶ୍ଚୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ପ୍ରୋଟିନ୍ ଖାଦ୍ୟ କମେଇବେ, ଆଉ ଆପଣଙ୍କ ଲୁଣ କମ୍ ଖାଇବେ, ପାଣି କମ୍ ପିଇବେ, ଆପଣଙ୍କର କାଲସିୟମ୍ ଫସ୍ଫରସ୍କୁ ବାଲାନ୍ସ ରଖିବେ, ପଟାସିୟମ୍ ଯଦି ବଢ଼ିଯାଉଛି ତାକୁ କଣ୍ଟ୍ରୋଲ କରିବେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ସୁଗାର କଣ୍ଟ୍ରୋଲ କରିବେ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବେ, ୟୁରିକ୍ ଏସିଡ଼୍ ଯଦି ବଢ଼ିଯାଉଥିବ ତାକୁ କଣ୍ଟ୍ରୋଲ କରିବେ ମେଡ଼ିସିନ ଦ୍ୱାରା, ଏବଂ ଆପଣଙ୍କର ରକ୍ତ କମିଯାଉଥିଲେ ଡକ୍ଟରଙ୍କ ପରାମର୍ଶ କ୍ରମେ ଏରିଥ୍ରୋପଏଟିନ୍ ହରମୋନ୍ ଇଞ୍ଜେକ୍ସନ୍ ନେବେ ଏବଂ ଆଇରନ୍ ଟ୍ୟାବଲେଟ୍ ଖାଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ପେନ୍ କିଲର୍ ଟ୍ୟାବଲେଟ୍ଠୁ ଦୂରରେ ରହିବେ, ଯାହାଦ୍ୱାରା ଆପଣଙ୍କ କିଡନୀ ରୋଗ ଯଦି ହେଇଛି ସେଟା ଆଗକୁ ଯେମିତି ନ ବଢ଼ିଯାଉ। ଆପଣ ଜାଣିଥିବେ କିଡନୀ ରୋଗଟା ହେଉଛି ଦୁଇଟା କିଡନୀ ଏଫେକ୍ଟ ହୁଏ କିଡନୀ ରୋଗରେ, ଆଉ ଏଇଟା ହେଉଛି ଆପଣଙ୍କର ଠିକ୍ ହୁଏ ନାହିଁ, କ୍ରନିକ୍ କିଡନୀ ଡିଜିଜ୍ ଯେଉଁଟା କୁହାଯାଏ, ସେଇଟା ଆପଣଙ୍କର ଠିକ୍ ହୁଏ ନାହିଁ, ସେଇଟା ଆଗକୁ ଆଗକୁ ବଢ଼େ ଏବଂ ଶେଷ ଅବସ୍ଥାରେ ପହଞ୍ଚିଲେ ତାକୁ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ମାଧ୍ୟମରେ ଠିକ୍ କରାଯାଇପାରିବ। ମୁଁ ଏହା କହିବି, ଯଦି ଆପଣ କିଡନୀ ରୋଗ ଦେଖାଗଲାଣି ତାହେଲେ ନିଶ୍ଚୟ ଆପଣ ଟେଷ୍ଟ କରନ୍ତୁ, ଯେମିତି ସେଇଟା ଆଗକୁ ନ ବଢ଼ିଯାଉ ତା ପାଇଁ ମେଡ଼ିସିନ ଖାଆନ୍ତୁ, ଡକ୍ଟରଙ୍କ ପରାମର୍ଶ କରି ତା ପାଇଁ ଟ୍ରିଟମେଣ୍ଟ ନିଅନ୍ତୁ, ଯାହାଫଳରେ ସେଇଟା ଆଉ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ ଷ୍ଟେଜ୍କୁ ନ ଯାଉ। ଯଦି ଆପଣ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟ ଷ୍ଟେଜ୍କୁ ଗଲାଣି, ତେଣୁ ଆପଣ ସେଥିରେ ଧୈର୍ଯ୍ୟ ହୁଅନ୍ତୁନି, ଟ୍ରିଟମେଣ୍ଟ ହୁଅନ୍ତୁ। ଟ୍ରାନ୍ସପ୍ଲାଣ୍ଟେସନ୍ ବି ଭଲ ସକ୍ସେସ୍ ଅଛି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ସୁସ୍ଥ ଜୀବନ ପାଳନ କରିପାରିବେ। ଆଉ ଯେଉଁମାନଙ୍କର କିଡନୀ ରୋଗ ଆକ୍ରାନ୍ତ ହେଇନାହାନ୍ତି କିନ୍ତୁ ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀ, ଯେମିତି ଆପଣ କହିଲେ ଫ୍ୟାମିଲିରେ କିଡନୀ ରୋଗ ଅଛି ଯେଉଁମାନଙ୍କର ଆଗରୁ, ସେମାନେ ନିୟମିତ କିଡନୀ ଟେଷ୍ଟ କରିଦିଅନ୍ତୁ। ଯେମିତି ହାଇ ରିସ୍କ କ୍ୟାଟେଗୋରୀ ହେଉଛି ଫ୍ୟାମିଲିରେ ଡାଇବେଟିସ୍ ଅଛି ଆଉ କିଡନୀ ରୋଗ ଆଗରୁ ଅଛି, ସେମାନେ ମଧ୍ୟ କିଡନୀ ଟେଷ୍ଟ କରିଦେବା ନିହାତି ଆବଶ୍ୟକ ମଝିରେ ମଝିରେ। ଆଉ କେତୋଟି ଟିପ୍ସ ଦେବି ଆପଣଙ୍କୁ ଯେ ଆପଣ କିଡନୀ ରୋଗ ନ ହେବା ପାଇଁ, ଯେମିତି ଆପଣଙ୍କର ଖାଇବା ପିଇବାରେ ମୁଁ କହିଲି, ଯେମିତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ, ଆପଣଙ୍କର ଜଙ୍କ ଫୁଡ଼୍ ଖାଆନ୍ତୁନି, ପାଣି 8-10 ଗ୍ଲାସ୍ ପିଅନ୍ତୁ ଡେଲି, ପେନ୍ କିଲର୍ ଟ୍ୟାବଲେଟ୍ ଦୂରରେ ରୁହନ୍ତୁ, ସ୍ମୋକିଂ କରନ୍ତୁ ନାହିଁ, ଆପଣଙ୍କର ବ୍ୟାୟାମ କରନ୍ତୁ, ନିୟମିତ ଏକ୍ସରସାଇଜ୍ କରିକି ଓଜନ କମ୍ ରଖନ୍ତୁ, ପେନ୍ କିଲର୍ ଟ୍ୟାବଲେଟ୍ ଦୂରରେ ରୁହନ୍ତୁ, ଆଉ ଆପଣଙ୍କର ଫାଷ୍ଟ ଫୁଡ଼୍ ଯେମିତି ଆମେ କହିଲୁ ବିଲକୁଲ ଖାଆନ୍ତୁ ନାହିଁ। ତାଦ୍ୱାରା ଆପଣ ଦେଖିବେ ଆପଣଙ୍କ କିଡନୀକୁ ଆପଣ ସୁସ୍ଥ ରଖିବାରେ ନିଶ୍ଚୟ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।